ଧର୍ମଶାଳାରେ ବ୍ୟାପୁଛି ଝାଡ଼ାବାନ୍ତି, ସ୍ଥିତି ପରଖିଲେ ସିଡିଏମ୍ଓ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବାଉଁଶଡୋଳ ଗାଁରେ ଝାଡ଼ାବାନ୍ତିରେ 10ରୁ ଅଧିକ ଜଣ ଆକ୍ରାନ୍ତ ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଯୁବକଙ୍କ ମୃତ୍ୟୁ ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବାଉଁଶଡୋଳ ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଗ୍ରାମବାସୀଙ୍କୁ ଭୟଭୀତ ନ ହୋଇ ସତର୍କ ରହିବା ସହ ନିୟମିତ ଫୁଟା ପାଣି ପିଇବା ଏବଂ ଗରମ ଖାଦ୍ୟ ଖାଇବାକୁ ପରାମର୍ଶ ଦେଇଛନ୍ତି। କିଭଳି ଝାଡ଼ାବାନ୍ତି ଅଧିକ ନ ବ୍ୟାପିବ, ସେଥିପାଇଁ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ହାଲୋଜିନ୍ ବଟିକା ପ୍ରଦାନ କରୁଛନ୍ତି। ଗାଁରେ ଥିବା ଜଳ ଉତ୍ସଗୁଡ଼ିକୁ ବିଶୋଧନ କରାଯାଇଛି।
ଝାଡ଼ା ହେଉଛି ଆଉ ଝାଡ଼ା ଖାଲି ପୁରା ପତଳା ଝାଡ଼ା ହେଉଛି। ଆମର ମୋ ଶାଶୁ ଆସିଛନ୍ତି, ମୋ ଝିଅ ଆଉ ମୋ ବଡ଼ ବୋଉ ଆସିଛନ୍ତି ଜଣେ, ଆଉ ସେପଟେ ଜଣେ ଯା ହେବେ, ଆଉ ଦେଢ଼ଶୁର ଜଣେ, ସେ ଡେଥ୍ ହେଇଗଲେ। ଆଉ ସେ ଆମ ପାଣି ନାଗି କ'ଣ ଅସୁବିଧା ହେଉଥିବ। ଆଉ ଆମ ଗାଁରେ ଛୁଆ ପିଲା ସମସ୍ତେ ଏଠି ଅଧା ପଡ଼ିଛନ୍ତି ସମସ୍ତେ ଗାଁରେ।
ଫ୍ୟାମିଲିରୁ 5 ଜଣ ଅଛନ୍ତି। ବାଉଁଶଡୋଳା ଗାଁ ଅନ୍ଧିରା ଜିପିର ଅଛନ୍ତି। ତିନିଟା ଫ୍ୟାମିଲିର 5 ଜଣ ଅଛନ୍ତି। ତ ଆମେ ଟ୍ରିଟମେଣ୍ଟ ଦେଉଛୁ ବର୍ତ୍ତମାନ। ପ୍ଲସ୍ ତମ ଗାଁରେ ବି ଟିମ୍ ପଠେଇକି ଅଲରେଡ଼ି ବିଶୋଧନ ସବୁ କରାଯାଇଛି। ଔଷଧପତ୍ର ପ୍ରିଭେଣ୍ଟିଭ୍ ପାଇଁ ଟିମ୍ ସଜାଗ ଅଛନ୍ତି। ସେ ଗାଁରେ ବର୍ତ୍ତମାନ ଆଉ କେହି ଆକ୍ରାନ୍ତ ନାହାନ୍ତି।
ସେମାନଙ୍କୁ ସଚେତନ କରେଇଛୁ, ORS ଦେଇଛୁ, କେମିତି ପାଣି ଫୁଟେଇକିରି ପିଇବେ, ହାତ ଧୋଇବେ, ସବୁ IEC activity ସବୁ ହେଇଛି। ଆମର ଗୋଟେ କ୍ୟାମ୍ପ ଅର୍ଡର କରାହେଇଛି। ସେଠି ଆମର ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଧର୍ମଶାଳା PHCରୁ ସେଠି ରହିବେ। ଆମର ADPHO, DC ଆଉ ଏପିଡେମିଓଲୋଜିଷ୍ଟ ଆଣ୍ଡ ଡିଷ୍ଟ୍ରିକ୍ଟ ଟିମ୍ ମଧ୍ୟ ଯାଇକରି ସେଠି ସଚେତନ କରେଇଛନ୍ତି। ବର୍ତ୍ତମାନ ଝାଡ଼ାବାନ୍ତି କଣ୍ଟ୍ରୋଲରେ ଅଛି।
ପବ୍ଲିକ ଗ୍ୟାଦରିଂରେ ଯେତେବେଳେ ଆମେ ବ୍ୟବହାର କଲାବେଳକୁ, ପାଣିର ବ୍ୟବହାର ବେଳକୁ ଆମେ ଟିକେ କେୟାରଫୁଲ୍ ରହୁନୁ। ସେଇ ଟାଇମ୍ରେ ଯେତେବେଳେ ଇଏ ହେବାକୁ ଯାଉଛି, ତେଣୁ ମେଡ଼ିକାଲ ଟିମ୍ କାଲି ଯାଇଛି, ଜଳ ନମୁନା ନେଇଛି। We are watching the situation. ମୁଁ ନିଜେ ଭିଜିଟ୍ କରିଛି ଜାଗାଟା। ଚାରି ପାଞ୍ଚ ଜଣ ଆକ୍ରାନ୍ତ ହେଇଥିଲେ। ଗୋଟେ ଲୋକ ସସ୍ପେକ୍ଟେଡ୍ କହୁଛନ୍ତି, ବଟ୍ ତାର ପୋଷ୍ଟମର୍ଟମ୍ ଆସିବାର ଅଛି। ଏ ବର୍ଷ ଆମେ ୱାଟର ସାମ୍ପଲ୍ ନେଇକି ମୁଁ ଟିକେ ରିଭ୍ୟୁ କରି, ମେନଲି ଡାଇରିଆଟା ଆମର ସମର ସିଜନରେ ହୁଏ, ତ ଆମେ କେୟାରଫୁଲ୍ ରହିଛୁ।